ଆରେ ଶଙ୍କରା।
ହଁ ସାର୍।
କଣ କହିଲୁ?
ଆଜ୍ଞା ସାର୍, ଆଜ୍ଞା ସାର୍, କ'ଣ କହୁଛନ୍ତି କହୁନାହାନ୍ତି।
ଆଚ୍ଛା ଶଙ୍କରା, କହିଲୁ ଦେଖିଆ, ରାଣୀ ଲକ୍ଷ୍ମୀବାଇ କିଏ?
ସାର୍, କିଏ?
ଆବେ, ରାଣୀ ଲକ୍ଷ୍ମୀବାଇ କିଏ?
ସାର୍, ସବୁ ଝିଅ ବିବାହ ପର୍ଯ୍ୟନ୍ତ ଘରେ ରାଣୀ ପରି ରୁହନ୍ତି। ବିବାହ ପରେ ଶାଶୁ ଘରେ ଲକ୍ଷ୍ମୀ ହୋଇଯାଆନ୍ତି। ଆଉ ଏମିତି କିଛି ଦିନ ପରେ ବାଇଆ ଭଳିଆ ହୁଅନ୍ତି। ସେଇଠୁ ତ ରାଣୀ ଲକ୍ଷ୍ମୀବାଇ ହିଁ ଜନ୍ମ ହୁଅନ୍ତି ନା। ଆଉ ଶେଷରେ ସ୍ୱାମୀଙ୍କୁ ଇଂରେଜ ଭାବିକି ଯୁଦ୍ଧ କରନ୍ତି ଆଉ।
ହଉ ଶଙ୍କରା, କହିଲୁ ଦେଖିଆ, ଭାରତର ପ୍ରଥମ ମହିଳା ବିଦେଶ ଯାତ୍ରୀ କିଏ?
ମହିଳା ବିଦେଶ ଯାତ୍ରୀ, ବିଦେଶ, ବିଦେଶ, ବିଦେଶ। ସାର୍, ମହିଳା ବିଦେଶ ଯାତ୍ରୀ ହେଉଛନ୍ତି ଦେବୀ ସୀତା।
କଣ?
ଆଜ୍ଞା ସାର୍, ଦେବୀ ସୀତା। ଦେବୀ ସୀତା ହିଁ ଲଙ୍କାକୁ ଯାତ୍ରା କରି ପ୍ରଥମ ମହିଳା ବିଦେଶ ଯାତ୍ରୀ ହୋଇପାରିଛନ୍ତି। କିନ୍ତୁ ଏଥିରେ ରାବଣର ବହୁତ ବଡ଼ ହାତ ଅଛି। ରାବଣକୁ ସିନା ସବୁ ଖରାପ ଭାବୁଛନ୍ତି, କିନ୍ତୁ ଦେବୀ ସୀତା ପ୍ରଥମ ମହିଳା ବିଦେଶ ଯାତ୍ରୀ ହେବାର ରାବଣର ବହୁତ ବଡ଼ ହାତ ଅଛି ସାର୍।
କାଇଁ, ମୁଁ ତ ଏକଥା କୋଉଠି ପଢିନି କି ଜାଣିନି।
କ'ଣ ସାର୍, ଦେବୀ ସୀତା ପାଇଁ ପୁରା ଲଙ୍କା କିଆବୁଦା ଭଳିଆ ଜଳିଗଲା, କହୁଛନ୍ତି ଜାଣିନି।
ବେ ଶଙ୍କରା, ମୁଁ ଦେଖୁଛି ତୋର ବହୁତ ରାମାୟଣ ଜ୍ଞାନ।
ହଁ ସାର୍, ନା ଆଜ୍ଞା ସାର୍।
ତାହେଲେ କହିଲୁ ଦେଖିଆ, ରାମାୟଣକୁ କିଏ ରଚନା କରିଥିଲେ?
ରାମାୟଣକୁ କିଏ ରଚନା କରିଥିଲେ? ସାର୍, ପ୍ରଶ୍ନ ଭୁଲ ଅଛି।
କଣ?
ସାର୍, ରାମାୟଣକୁ ରଚନା ନୁହେଁ, ରଚନାକୁ ସିଦ୍ଧାନ୍ତ କରୁଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି।
କଣ କରୁନାହାନ୍ତି?
ଏବେ ସାର୍ ଆଉ ଫିଲ୍ମ କରୁନାହାନ୍ତି।
ଆଚ୍ଛା କହିଲୁ, ଯାହାକୁ ଶୁଣାଯାଏ ନାହିଁ ତାକୁ ଆମେ କଣ କହିବା?
ହେ ଶଳାଟାକୁ ଯାହା କହୁଛନ୍ତି କୁହନ୍ତୁ। ତାକୁ କ'ଣ ଯାହା କହିଲେ କ'ଣ କିଛି ଶୁଣା ଯାଉଛି କି? ଯାହା କହିଲେ ବି ଚଳିବ ସାର୍।
ହଉ, ସେ କଥା ଛାଡ଼। ତୋର ନ୍ୟୁଟନଙ୍କ ନିୟମ ମନେ ଅଛି ତ?
ହଁ ସାର୍, ମନେ ଅଛି। ପଚାରନ୍ତୁ କ'ଣ ପଚାରିବାର ଅଛି। ନ୍ୟୁଟନଙ୍କ ନିୟମ ତ ମୁଁ ଚାଙ୍ଗୁନୁ ମାଙ୍ଗୁନୁ ଭଳିଆ କହିମି ଆଉ। ହେଲେ ସାର୍, ମୋର ଶେଷ ଆଡ଼କୁ ଟିକେ ମନେ ଅଛି।
ହଁ, ଚଳିବ, ନ୍ୟୁଟନଙ୍କ ନିୟମ କହ।
ସାର୍, କହିମି ତ?
ହଁ, କହ।
ସାର୍, ରାଗିବେନି ତ?
ଆରେ ନାଇଁ, କହ।
ନା ସାର୍, ସତରେ ରାଗିବେନି ତ?
ବେ ନା କହିଲି ପରା, ରାଗିବିନି, ରାଗିବିନି, ରାଗିବିନି। କହ ନ୍ୟୁଟନଙ୍କ ନିୟମ।
ଏହାକୁ କୁହାଯାଏ ନ୍ୟୁଟନଙ୍କ ନିୟମ।
ଓହୋ। ଆଚ୍ଛା ଶଙ୍କରା, କହିଲୁ, ଏମିତି କୋଉ ଜାଗା ଅଛି ଯେଉଁଠି ସମସ୍ତେ ଥାଇ ମଧ୍ୟ ଏକା ଏକା ଅନୁଭବ କର?
ସାର୍, କାହିଁକି ଏ କଥା ପଚାରିଲେ? ସେ ଜାଗା ପରା ପରୀକ୍ଷା ହଲ୍, ଯୋଉଠି ସମସ୍ତେ ଥାଇ ମଧ୍ୟ ଭାରି ଏକା ଏକା ଲାଗେ। ଆଉ ଆପଣ ତ ସାର୍ ପୁରା ପାକିସ୍ତାନ ଭଳିଆ ଶତ୍ରୁ ପାଲଟିଛନ୍ତି ଆଉ।
ହଉ, ଆଚ୍ଛା କହିଲୁ, ଯେତେବେଳେ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ି ମାରେ, ସେତେବେଳେ ଆମେ କାହିଁକି ବିଜୁଳିକି ଆଗେ ଦେଖୁ ଆଉ ପରେ ଘଡ଼ଘଡ଼ିକୁ ଶୁଣୁ?
ସାର୍, ଆଖିଟା ଆଗରେ ଆଉ କାନଟା ପଛରେ ଥିବାରୁ ଆମେ ବିଜୁଳିକୁ ଆଗେ ଦେଖୁ ଆଉ ଘଡ଼ଘଡ଼ିକୁ ପଛରେ ଶୁଣୁ।